ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଜିରୋ ଟଲରେନ୍ସ। ମଦ୍ୟପ ଏବଂ ରୋଡ୍ ରୋମିଓଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଉତ୍ପାତ କଲେ ଗିରଫ ହେବେ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ସମ୍ପୂର୍ଣ୍ଣ ସହର। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଉଛି, ସୂଚନା ଦେଇଛନ୍ତି ପୋଲିସ କମିଶନର। ପୋଲିସ ମୁତୟନ ସହ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଡ୍ରଙ୍କେନ୍ ଡ୍ରାଇଭିଂ, ନାକା ଚେକିଂ କଡ଼ାକଡ଼ି ହେବ। ଜିରୋ ନାଇଟ୍ ପାଳନ କରାଯାଉଥିବା ସ୍ଥାନରେ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ। ସେପରି ନିର୍ଦ୍ଦିଷ୍ଟ ଡେସିବେଲ୍ ମ୍ୟୁଜିକ୍ ଭିତରେ ନାଚ ଗୀତ ପାଇଁ କଟକଣା ଲାଗିବ।
ଗାଇଡଲାଇନ୍ ପ୍ରତ୍ୟେକ ଲୋକ ତାର ମନରେ ଇନବିଲ୍ଟ ଥାଏ ତା ପାଇଁ ଯେ ଯାହା ମୁଁ ଏମିତି କରିବି ଯାହା ଅନ୍ୟମାନଙ୍କୁ ଅସୁବିଧା ନ ହେବ। ତ ସେମାନେ ତାଙ୍କର ନୂଆ ବର୍ଷ ପାଳନ କରିବେ, ତାଙ୍କ ସୁବିଧା ପାଇଁ, ସୁବିଧାରେ କେମିତି ଆନନ୍ଦ ସହିତ ପାଳନ କରିପାରିବେ, ଏଇ ପର୍ପଜ୍ ପାଇଁ ପୋଲିସ ଅଛି। କିନ୍ତୁ ଏଇ ପାଳନ କରିଲା ବେଳେ ଆଉ ଅନ୍ୟ କାହାକୁ ଅସୁବିଧା ନ ହଉ, ତାଙ୍କର ନିଜେ ଅସୁବିଧା ନ ହଉ, ଏହା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଉଛି, ଯାହାଦ୍ୱାରା ବିଭିନ୍ନ ନାକା ଚେକପୋଷ୍ଟ ରହିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ବହୁତ ଡିଟେଲରେ ଏଲାବୋରେଟ୍ ଦେଖାଯିବ, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେ ଡେସିବଲ ପରମିସିବଲ ଅଛି, ସେଇ ଭିତରେ ଲୋକମାନେ ସଙ୍ଗୀତ ବଜାଇକି ଏଟା କରିପାରିବେ। ଅର୍ଗାନାଇଜର ମାନଙ୍କୁ ଯୋଉ ସେଫ୍ଟି ପ୍ରିକସନକୁ ସର୍ତ୍ତ କରିକେ ପରମିଶନ ଦିଆହେଇଛି, ତାକୁ ସେଇ ଭିତରେ କରିବାକୁ ପଡ଼ିବ। ଆମେ ଟ୍ରାଫିକ ବ୍ୟବସ୍ଥାକୁ ବି ସେଦିନ ତାଙ୍କର ସୁବିଧା ପାଇଁ ଏଟା କରିବାଟା ପୁରା ଚେଷ୍ଟା କରିବୁ। ସଫିସିଏଣ୍ଟ ଫୋର୍ସ ମୁତୟନ ହେବେ ଏବଂ କୌଣସି ବିଶୃଙ୍ଖଳା ପ୍ରତି ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯିବ।